ଦୀର୍ଘ ଦିନ ଧରି ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବନ୍ତର ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ଅବସ୍ଥା ଓ ଭିତ୍ତିଭୂମିର ସୁଧାର ଆଣିବା ପାଇଁ ବନ୍ତ ସୁରକ୍ଷା ମଞ୍ଚ ତରଫରୁ ଆସନ୍ତା 12 ତାରିଖରେ 22 କିମି ଦୂରରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଦଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଦାବି ପୂରଣ ନ ହେଲା ଯାଏ ଅନଶନ କରିବାର ସିଦ୍ଧାନ୍ତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଯୁବ ସମାଜସେବୀ ତଥା କଂଗ୍ରେସର ନେତା ଲାଲା ସ୍ୱାଇଁଙ୍କ ନେତୃତ୍ୱରେ ସୁରକ୍ଷା ମଞ୍ଚର କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ବରିଷ୍ଠ ବ୍ୟକ୍ତିମାନେ ଏଥିରେ ସାମିଲ ହୋଇଥିବା ବେଳେ ଆଜି ବନ୍ତ ତହସିଲରେ ତହସିଲଦାର ସରୋଜକାନ୍ତ ନାୟକଙ୍କୁ ଶ୍ରୀ ସ୍ୱାଇଁ ଏବଂ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା, ଡାକ୍ତର ନିଯୁକ୍ତି, ନର୍ସ ଓ ଆବଶ୍ୟକୀୟ ଷ୍ଟାଫ୍ ନିଯୁକ୍ତି, ବିଜୁଳି ଯୋଗାଣ ଓ ଆଲୋକିତକରଣ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଜଳ ନିଷ୍କାସନର ସୁବ୍ୟବସ୍ଥା ନେଇ 10 ଦଫା ଦାବି ସମ୍ବଳିତ ଦାବିପତ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଗେଶ୍ୱର ବରାଳ, ସୁଧାଂଶୁ ଶେଖର ନାୟକ, ଯୁବନେତା ଜିତେନ୍ଦ୍ର କୁମାର ନାୟକ, ଶେଖ ଶାହଜାଦ, ମୀର ଅବଦୁଲ ହାସିନ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।